ନୟାଗଡ଼ ଆଖୁକଳ ସ୍ପିନିଂ ମିଲି ଭଳିଆ ସାଉଣ୍ଡ ହେଲା। ଆଉ କଣ? ଆଉ ଗୁରୁଙ୍କ ନିଦ ରହିବ?
ନା।
ବାହାରିକିନି ଭାଙ୍ଗିଲା, ଦେଖିଲା ବେଳକୁ ଦ୍ରୁପଦ ପିଚାକୁ କୁଟୁଛି। ଦୁର୍ଯ୍ୟୋଧନ କହିଲା, ଏ କି ରହ, ରହିଯା।
ହେଲା।
ରହିଗଲା ଦୁର୍ଯ୍ୟୋଧନ। ସଙ୍ଗତରେ ଉଦ୍ଧାର କଲେ ଦ୍ରୁପଦକୁ କିଏ ନା ଆପଣଙ୍କର ଦ୍ରୋଣ। କହିଲେ, ମୈତ୍ରେୟ, ହେଲା, ଭଲ ଲାଗିଲା,
ହଁ ମୈତ୍ରେୟ, ମୈତ୍ରେୟ,
ଭଲ ଲାଗିଲା।
ଶିଷ୍ୟ ଦ୍ୱାରା ଡକେଇ ଆଣି ପ୍ରହାର କରୁଛ, ପୁଣି ଭଲ ପଚାରୁଛ।
ପିଲାବେଳେ ମୋ ସ୍ତ୍ରୀର ଗର୍ଭରେ ଥିଲା ମୋ ଛୁଆ ଅଶ୍ୱତ୍ଥାମା।
ହେଲା।
ମାର ଗର୍ଭରୁ କ୍ଷୀର ଟିକେ ବାହାରିଲାନି,
ହେଲା ହେଲା
ମୋ ପିଲାଟା କେମିତି ବଞ୍ଚିବ? ଛୁଆ ଜନ୍ମ କରିପାରିଲାନି, ଅଶ୍ମକ ଶିଳାକୁ ଗର୍ଭରେ ମାରିକି ଚିରିଦେଲା।
ହେଲା ହେଲା ହେଲା।
ମୋ ସ୍ତ୍ରୀ ମରିଯାଇଛି, ମୋ ପୁଅ କେମିତି ବଞ୍ଚିବ?
ହଁ ହଁ।
ତମେ ମୋର ଅତୀତର ବନ୍ଧୁ, ତମ ବାପା ମୋ ବାପାର ମୈତ୍ର।
ହେଲା ହେଲା ହେଲା।
ମୁଁ ତମକୁ ବଞ୍ଚେଇକି ଏ ପଞ୍ଚାଳ କଟକ ଦେଇଥିଲି ପିଲାବେଳେ। ମତେ କହିଥିଲ ଯେତେବେଳେ ଇଚ୍ଛା କରିବ ତମକୁ ମୁଁ ମନ୍ତ୍ରୀ କରିଦେବି। ମୁଁ ତାହା ମାଗିନି।
ବାह ବାह ବାହ ବାହ।
ମାଗିବାକୁ ଯାଇଥିଲି ତମ ଦୁଆର ବନ୍ଧରେ ଠିଆ ହେଇକି କହିଲି, ମତେ କେବଳ ଗାଈଟିଏ ଦିଅ। ଗାଈଟାକୁ ନେଲେ ସେ ଗାଈଠାରୁ ଉତ୍ପାଦିତ ହେଇଥିବା ଦୁଗ୍ଧରେ ମୁଁ ଜନ୍ମ ଦେଇଥିବା ମୋ ସନ୍ତାନ ଅଶ୍ୱତ୍ଥାମାଟା ବଞ୍ଚିଯିବ।
ତମେ କଣ କଲ?
କଣ କଲ ତମେ? ଉତ୍ତର ଦେଲ ଦୂତକୁ ଗଳା ଧକ୍କା ଦେଇକି ଏଇଟାକୁ ବିଦା କର।
ହେଲା ହେଲା।
ମୁଁ ଏହାକୁ ଭାବିନି ତମ ଦୂତ ଆସି ମତେ ଗୋଇଠା ମାରିକି ତଡ଼ିଲା। ମୁଁ ବ୍ରାହ୍ମଣ ପିଲା।
ବାହ ବାହ।
ପରର ଉପକାର କଲା ପରେ ଯୋଉ ମଣିଷ ପ୍ରକୃତ ମଣିଷ ଚିହ୍ନି ନପାରେ, କହିଲା ପର ଉପକାର କରି ଯେ ଚିହ୍ନି ପାରେନି, ଆମ ଦେଶ କହେ ତାକୁ ନିମକ ହାରାମି।
ବେଶ।
ପରର ଉପକାର କରି ଯିଏ ଅନ୍ୟର ଉପକାରକୁ ବୁଝି ନପାରି ଆତ୍ମଗର୍ବରେ ଫାଟି ପଡେ, ତାକୁ ଜଗତ କହେ ଗୋଟେ ନମକ ହରାମ।
ହେଲା। ହରାମ।
ମୁଁ ତମର ଏତେ ଉପକାର କଲି, ତମେ ମତେ ଚିହ୍ନି ପାରିଲନି, ଗଳା ଧକ୍କା ଦେଲ, ଏତିକି କଷ୍ଟ ଦେଲ, ମୋ ହୃଦୟକୁ ବାଧିଲା, ମୋ ଆଖିରୁ ଲୁହ ନୁହ ରକ୍ତ ବାହାରିଲା।
ଆଜ୍ଞା ଆଜ୍ଞା।
ମୁଁ ସେଇଦିନ ନିୟମ କଲି, ମୈତ୍ରେୟ, ମୁଁ ଯଦି ବାସ୍ତବରେ ତମ ବନ୍ଧୁ ହେଇଥାଏ,
ହେଲା ହେଲା।
ମୁଁ ପ୍ରକୃତରେ ଯଦି ତମ ବନ୍ଧୁ ହେଇଥାଏ, ମୁଁ ଦିନେ ନା ଦିନେ ପ୍ରତିଶୋଧ ନେବି।
ନେବି। ତାର ବଦଲା ନେବି।
ଆଜି ତମେ ବନ୍ଧା ଯାଇଛ, ମୁଁ ଜଣେ ନିଃସ୍ୱ ବ୍ରାହ୍ମଣ, ମୁଁ ଜଣେ ଗୁରୁ, ମୋର ପେସା ମୋ ବୃତ୍ତି ଯାହା, ତମେ ଆଉ ଗୋଟେ ବୃତ୍ତି ଧରିଛ ବୋଲି ଏଡ଼େ ଗର୍ବୀ ଅହଙ୍କାରୀ ହେଇଗଲ। ଆଜି ତମକୁ କିଏ ରଖିବ? କିଏ ରଖିବ ତତେ?
ହେଲା ହେଲା।
ତୁ ଏଡ଼େ ବେଇମାନ।
ଏ ହୋ!
ବଞ୍ଚିବାକୁ ଇଚ୍ଛା ଅଛି ଯଦି ରାତି ପାଇବା ପୂର୍ବରୁ ଛାଡ଼ିକି ପଳେଇବୁ, ନହେଲେ ହାଣି ଦେବି।
କାଲି ପାଲା ବନ୍ଦ ହବ ରେ।
କାଇଁ?
ଆରେ କଥା କୋଉ ମାରେ,
ଆରେ ମୋ ବାପା ତ ରାଗିଲେଣି କାହିଁକି ସାର୍ ଏଥର କହୁଛନ୍ତି? ମୁଁ ତ ସେ କଥା କହୁନି, ମୁଁ ତ ଦ୍ରୁପଦ କଥା କହୁଛି।
ଆମେ କଣ ବୁଝୁନୁ କଥା କୋଉ ମାର୍ଗରେ ଯାଉଛି ନା ଦୁବ ଗଛକୁ ଚଡକ ମାରିଲେ ଦାରୁ ଗଛ ପଡି ଯାଉଛି।
ରାଜା ଦ୍ରୁପଦ କହିଲା, ରାତି ପାଇଲା ବେଳକୁ ଏଠି ଯେମିତି ନଥବୁ, ଯଦି ଥବୁ ତତେ ହାଣି ଦେବି।
ରହ ରହ ରେ।
ଆଉ ଅଣ୍ଟିଛି ପ୍ରାଣ ବିକଳରେ ଦ୍ରୁପଦ ଛାଡ଼ିକି ଛୁ ଆଉ କଣ। କିନ୍ତୁ ରାଜା ପିଲା ତ ମନରୁ ଆତ୍ମସ୍ୱାଭିମାନ ଗର୍ବଟା ଯାଇନି।
ହେଲା।
ବିଚାର କଲା, ମୁଁ ଦ୍ରୋଣଠୁ କେମିତି ପ୍ରତିଶୋଧଟା ନେବି।
ନେବି।
କଣ କଲା?
ଏତିକି କହି ପହଞ୍ଚିଲା ଗୁରୁଙ୍କ ନିକଟରେ।
ହେଲା।
କହିଲା, ନମସ୍ତେ ହେ ଗୁରୁଦେବ।
ଫୁଳ ଶୂନ୍ୟ ବାସୀ।
ନମସ୍ତେ ଅରୂପ ବ୍ରହ୍ମ।
ରୂପରେ ପ୍ରକାଶୀ।
ମୁହି ଅକିଞ୍ଚନ ଗୁରୁ ଦୟା କର ମତେ, ତୁମ୍ଭ କୃପା ବିନା ପରା ଭାସିବି ସରିତେ। ମତେ ଟିକେ ଦୟା କର, ମୁଁ ଅପମାନ ପାଇଛି,
କଣ ହେଇଛି କିରେ? କୋଉଠୁ ପାଇଲୁ?
ମତେ ଦ୍ରୋଣାଚାର୍ଯ୍ୟ ଅପମାନ ଦେଇଛି।
ହେଲା ହେଲା।
ଅପମାନ କେମିତି ସୁଝିବି ମତେ କହନ୍ତୁ।
ବାବା।
ନା ତୁ କେମିତି ସୁଝିବୁ କଣ? ଆଉ ଜୀବନରେ ଦେଖା ନ ହଉ, ଏତିକି ଆଶୀର୍ବାଦ କର, ଯୋଉଦିନ ଆଉ ଦେଖା ହବ ସେଦିନ ଖାଲି ଭୁଜାଲି ମରାଇ। ହେ ପ୍ରଭୁ, ହେ ଗୁରୁଦେବ,
ଆଜ୍ଞା ଆଜ୍ଞା।
ମୁଁ ପ୍ରତିଶୋଧ ନେବା ପାଇଁ ଚାହୁଁଛି।
ଚାହୁଁଛି।
ଉତ୍ତର ଦେଲେ ଗୁରୁଦେବ କିଏ ନା ବ୍ୟାସ।
ବ୍ୟାସଦେବ।
କହିଲେ ନାଇଁରେ, ଏମିତି ହବନି,
ହବ ନାହିଁ।
ଆଉ କେମିତି ହବ?
ତୁ ଯୋଉଟା ଚାହୁଁଛୁ ସେଟା ତୋ ଦ୍ୱାରା ହେଇପାରିବନି।
ଆଉ କାହା ଦ୍ୱାରା ହବ ଗୁରୁଦେବ?
ତୋର ଯଦି ପିଲାଟିଏ ଜନ୍ମ ହବ ତାରି ଦ୍ୱାରା ସମ୍ଭବ ହବ,
ହଁ, କଣ ମୋରି ଗର୍ଭରୁ ହବ?
ନାଇଁ ତୋ ମାଉସୀ ଗର୍ଭରୁ ହବ। ମୂର୍ଖ ପିଲା କହୁଛି ମୋ ଗର୍ଭରୁ।
ଗୁରୁଦେବ, ପିଲା
ପିଲାଟିଏ ଜନ୍ମ ହେଲେ ସେଇ ପ୍ରତିଶୋଧ ନବ।
ତାରି ମାଧ୍ୟମରେ ନବୁ ଆଉ।
ନା ପିଲା କେମିତି ହବ? ନା ଯଜ୍ଞଟିଏ କର।
ହଁ।
ହେଲା।
ଯଜ୍ଞଟିଏ କଲେ କୋଉ ଯଜ୍ଞ କରିବ?
ବେଶ।
କଣ ଯୋଉ ଗୁଆ ଘିଅ, ଡାଲଟା ଘିଅ, ମଇଁଷି ଘିଅ ହୋମ ନେଇକି ଢାଳିବ ନିଆଁରେ?
କୋଉ ଯଜ୍ଞ?
ନାଇଁ, ସେ ଯଜ୍ଞ ନୁହଁ।
ଆଉ କୋଉ ଯଜ୍ଞ?
ଆଉ
ସେ ଯଜ୍ଞଟି ହଉଛି ପିତୃ ଯଜ୍ଞ କର। ପିତୃ ଯଜ୍ଞ କଲେ ହବ।
ହେଲା।
ଯଜ୍ଞ ହେଲା 5 ପ୍ରକାର।
ଆଜ୍ଞା।
ଦେବ ଯଜ୍ଞ, ଦ୍ରବ୍ୟ ଯଜ୍ଞ, ଯୋଗ ଯଜ୍ଞ ତଥା ତଥୈବ ଚ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞସ୍ୟ ଯଜ୍ଞ କର୍ମ ସମୁଦ୍ଭବ।
ଯଜ୍ଞ କର୍ମ ସମୁଦ୍ଭବ।
ହେଲା ହେଲା।
ୟା ଭିତରୁ ଦେବ ଦ୍ରବ୍ୟ ଦେବ ଯଜ୍ଞ ଦରକାର ନାହିଁ, ଦ୍ରବ୍ୟ ଯଜ୍ଞ ଦରକାର ନାହିଁ, ଯୋଗ ଯଜ୍ଞ ଦରକାର ନାହିଁ, ଜ୍ଞାନ ଯୋଗ ଯଜ୍ଞ ଦରକାର ନାହିଁ।
ହେଲା ହେଲା। ନାଇଁ ନାଇଁ। ହେଲା।
ସ୍ୱାଧ୍ୟାୟ ଯଜ୍ଞଟି କର ବୋଲେ ପିତୃ ଯଜ୍ଞଟି କର, ମାନେ ତୋ ସ୍ତ୍ରୀ ସହିତ ତୋର ମିଳନ ହବ।
ମାନେ
ୟା ଭିତରୁ ଛୁଆ ବାହାରୁଥିଲା।
ହେଲା ହେଲା।
ପିତୃ ଯଜ୍ଞ ହେଲା ସେଇ ପିତୃ ଯଜ୍ଞରେ ଦ୍ରୁପଦ ସହିତ ପତ୍ନୀର ମିଳନ, ଯାହାକୁ କଲମ କଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଆଜ୍ଞା ଆଜ୍ଞା।
କହିଲା ପ୍ରଥମ ଜନ୍ମ ହୋଇଲା ଇଏ କହି ନନ୍ଦନ ରେ।
ହେ କଇ ନନ୍ଦନ, ହେ କଇ ନନ୍ଦନ, ଅଦୁନ୍ୟ ନାମ ଗୋଟି ବୋଲାଇଲା ତାର ଧୃଷ୍ଟଦ୍ୟୁମ୍ନ, ହେ ତାର ଧୃଷ୍ଟଦ୍ୟୁମ୍ନ, ନାମ ଗୋଟି ବୋଲାଇଲା ତାର ଧୃଷ୍ଟଦ୍ୟୁମ୍ନ।
ପ୍ରଥମେ ଜନ୍ମ ହେଲା ଗୋଟେ ପୁଅ। ଦ୍ରୁପଦ ରାଗିଲା ଆଉ କହିଲା, କଣ ଗୋଟେ ପୁଅଟେ ଜନ୍ମ ହେଲା, ମତେ ତ କୁହାଯାଇଥିଲା ଗୋଟେ ଝିଅ ଜନ୍ମ ହେଲେ ପ୍ରତିଶୋଧ ନେବି, ଏଇଟା ପୁଅରେ କଣ ଜନ୍ମ ହେଲା? ଏନ୍ତୁଡ଼ି ନିଆଁ ଜଳୁଛି, ପୁଅଟା ଜନ୍ମ ହେଇଛି। ରାଗିଗଲା, ଧଇଲା ତା ଦି ଗୋଡ଼କୁ ବୁଲେଇ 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 ଫୋପାଡ଼ି ଦେଲା ନିଆଁ। ଆଚ୍ଛା, ନିଆଁରେ ପଡ଼ିଲେ ପିଲାଟା ପୋଡ଼ିକି ମରିଯିବ, କିନ୍ତୁ ସିଏ ଥିଲା ଚମତ୍କାର।
ମାନେ?
ବେଳେ ବେଳେ
ହଁ।
ମଣିଷ ଚମତ୍କାର ବିଶ୍ୱ ବୋଲେ ବିଭୁ ବଳରେ ବଞ୍ଚିଯିବ, ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସୁ।
ଆଜ୍ଞା।
ଅଭିନନ୍ଦନ ହେଲିକପ୍ଟରରେ ଯାଇଥିଲା ପାକିସ୍ତାନ। ଆଚ୍ଛା, ବୁଲୁ ବୁଲୁ ହେଲିକପ୍ଟର ଢୋକିନି ଫାଟିଲା, ପଇଲା ପାଣି ଭିତରେ, ତାକୁ ବଞ୍ଚେଇଲା କି ଉପରବାଲା? ଧଇଲା ତ୍ରିରଙ୍ଗା, ଖାଲି ଗୋଟିଏ କଥା କହିଲା, ଜୟ ହିନ୍ଦୁସ୍ତାନ, ଜୟ ହିନ୍ଦୁସ୍ତାନ। କହିଲା ଆରେ ଏଇଟା ଇଣ୍ଡିଆ ବାଲା, ମାର ଦିଅ। ସେତେବେଳକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମୋଦି ରେଡି, ଆଉ ମୋଦି ରେଡି। କହିଲା ଯଦି ଅଭିନନ୍ଦନର କଣ ଟିକେ ହୁଏ, ସେଇଟା ସର୍ଜିକାଲ ଷ୍ଟ୍ରାଇକ୍ କରିଛି, ଡାଇରେକ୍ଟ ଷ୍ଟ୍ରାଇକ୍ କରିଦେଇଛି। ଆଚ୍ଛା, ପାକିସ୍ତାନୀ ଆମ ଇଣ୍ଡିଆ ବାଲାକୁ ଦେଖିଲେ ଛାଡ଼ିବେ?
ନା।
ଆଚ୍ଛା, ବଞ୍ଚିକି ସୁରକ୍ଷିତ ଭାବରେ ଆସିଲା ନା ନାଇଁ ଆସିଲାନି?
ହଁ।
କେମିତି ଆଇଲା?
କେମିତି?
ତାକୁ
ଉପର ବାଲା ନିର୍ଦ୍ଦେଶ।
ହଁ, ତାକୁ କଣ ମୋଦି ବଞ୍ଚେଇ ଦେଲା ନା ଆମେ ବଞ୍ଚେଇ ଦେଲେ?
ନାଇଁ ଆଜ୍ଞା।
ବଞ୍ଚେଇଲା ବାଲା ଜଣେ, ସେ କିଏ? ସ୍ୱୟଂ ନାରାୟଣ।
ହଁ।
ଫୋପାଡ଼ି ଦେଇଛି। ପିଲାଟା ତ ଜନ୍ମ ହେଇଛି, ପ୍ରତିଶୋଧ ନବ କାହିଁକି ନା ତାରି ହାତରେ ଦ୍ରୋଣଟା ମରିବ।
ହଁ।
ଖଣ୍ଡା ବୁଲେଇବ, ଦ୍ରୋଣ ତାରି ହାତରେ ମରିବ। ସିଏ ଯଦି ମରିଯିବ ତାହେଲେ ଦ୍ରୋଣ କେମିତି ମରିବ?
ହଁ।
ଏଇଥିପାଇଁ ଧୃଷ୍ଟଦ୍ୟୁମ୍ନ ରହିଲା। କହିଲା ଦ୍ୱିତୀୟରେ ଖଣ୍ଡ ନାହିଁ, ପିଲା ଜନ୍ମ ହେଲା। କ୍ଲିବ ମାଇଚିଆ ଛୋଟା ଶ୍ରୀଖଣ୍ଡି ହୋଇଲା। ତାପରେ ଗୋଟେ ଛୁଆଟେ ଜନ୍ମ ହେଲା, ଛୋଟଟା କ୍ଲିବ ବୋଲେ ମାଇଚିଆଟା। କହିଲା ୟାର ଦେହର ବଡି ପାର୍ଟସରୁ ଗୋଟେ ଖଣ୍ଡ ଠିକରେ ନାହିଁ, ତେଣୁ ୟା ବଡିରୁ ଖଣ୍ଡେ ନାହିଁ ବୋଲି ୟା ନାଁଟା ଶ୍ରୀଖଣ୍ଡି ଦବା। ଏ ମାଇଚିଆଟା ପାଖରେ କିଛି କାମ ନାହିଁ, ତାକୁ ପକେଇ ଦିଅ, ସିଏ ମରିଥାନ୍ତା।
ନାଇଁ ନାଇଁ,
ଆଚ୍ଛା, ମରିଲାନି କାହିଁକି? ତାକୁ ପ୍ରଭୁ ବଞ୍ଚେଇଲେ।